ଆମ ଅଧିକାର ଆମକୁ ଦିଅ। ଆମ ପ୍ରମୋସନ ଆମ ଅଧିକାର। ଜିଲ୍ଲା ପ୍ରଶାସନ ଖେଳୁଛି ଖେଳ।
ଜିଲ୍ଲା ପ୍ରଶାସନର ପାତର ଅନ୍ତର, ଅବହେଳା, କୋଣଠେସା ଓ ଜାଣିଶୁଣି ବିଳମ୍ବ କରୁଥିବା ବ୍ୟବସ୍ଥାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ। ସେମାନଙ୍କ କହିବା କଥା, ଏଏନ୍ଏମ୍ଙ୍କ ପ୍ରମୋସନ ରାଜ୍ୟର 17ରୁ 18 ଜିଲ୍ଲାରେ ହୋଇସାରିଥିବା ବେଳେ କନ୍ଧମାଳ ପ୍ରଶାସନ କ'ଣ ପାଇଁ ବିଳମ୍ବ କରୁଛନ୍ତି? ତେଣୁ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ଏଏନ୍ଏମ୍ ମାନେ କାର୍ଯ୍ୟ ବନ୍ଦ ଡାକରା ଦେବା ସହ ସ୍ୱାସ୍ଥ୍ୟ କର୍ମୀମାନେ ଫୁଲବାଣୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ମହିଳା ଓ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ ନ୍ୟାଯ୍ୟ ଦାବି ପୂରଣ ହୋଇପାରୁନାହିଁ। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପଦୋନ୍ନତି ଦିଆଯାଉନଥିବାର ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଗତ ରବିବାର ଫୁଲବାଣୀଠାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ବାରମ୍ବାର ପଦୋନ୍ନତି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ସଂଘ କହିଛି।
ଆଜି ଆମେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏହି ଚରମ ନିଷ୍ପତ୍ତି ନେଇଛୁ, କେବଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ। ଆମର ଆପଣମାନଙ୍କ ମାଧ୍ୟମରେ ଦୀର୍ଘ ଆମେ 6 ମାସ ହେଲା ଜଣେଇକିରି ମଧ୍ୟ ଆମେ ଚରମ ଅବହେଳାର ଶିକାର ହେଉଛୁ। ଦ୍ୱିତୀୟ କଥା, ଆମର ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 5 ମାସ ତଳେ ଗୋଟେ ଖାମଖିଆଲି ଅର୍ଡ଼ର ଦେଇ ପ୍ରମୋସନ୍ ଦେଇଦେଲେ। ଯିଏ ଯାହାର ପ୍ରମୋସନ୍ ନେଇକରି ଜାଗାରେ କାମ କଲେ, 5 ମାସ ପ୍ରମୋସନାଲ୍ ପ୍ଲେସ୍ରେ କାମ କଲେ, ତା ଏଠାରେ ଦରମା ଦେଲେ ନାହିଁ। ପୁନର୍ବାର ନିର୍ଲଜିଆ ଭଳିଆ ଆମକୁ ଗୋଟେ ଅର୍ଡ଼ର କରିଦେଲେ, ଯିଏ ଯେଉଁ ଜାଗାରେ ଥିଲ ସେ ଜାଗାକୁ ପଳେଇ ଯାଅ। ଏମିତି ଏମାନେ ଖେଳ ଖେଳୁଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଘଟିଛି। 7 ଜଣ ଦିଦି ରିଟାୟାର୍ଡ଼ ହେଇଗଲେ କାନ୍ଦି କାନ୍ଦି, ଯେଉଁଟାକି ଆମେ ଖରା ବର୍ଷା କଷ୍ଟ କରିକି ଯେଉଁ ପ୍ରମୋସନଟେ ପାଇବୁ ବୋଲି ଭାବିଥିଲୁ, ସେ ପ୍ରମୋସନଟେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପାଇଲେ ନାହିଁ।
ଆମର ମୁଖ୍ୟତଃ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ହିଁ ଆମର ଯେଉଁ ପଦୋନ୍ନତି ହେଇପାରୁନାହିଁ, ସେଇଥିପାଇଁ ଦାୟୀ। ସେ ବାରମ୍ବାର ଆମକୁ ବାହାନା କରିକି ଆମର ଡିପିସି ବସାଉନାହାନ୍ତି, ଆମର ପ୍ରମୋସନ୍ କରେଇ ଦେଉନାହାନ୍ତି। ଫାଷ୍ଟ ଆମର 27/3ରେ ଯେଉଁ ଡିପିସି ବସିଥିଲା, ସେଦିନ ହିଁ କ୍ଲାରିଫିକେସନ୍ ଆସିଥିଲା।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।